ଓଡ଼ିଶା ଦିବସ ଏବଂ ଏପ୍ରିଲ 14 ପର୍ଯ୍ୟନ୍ତ, ଆମ ନୂଆ ବର୍ଷ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହ ଧରିକି ଆମେ ଓଡିଆ ପକ୍ଷ ପାଳନ କରିବୁ। ଓଡିଆ ପକ୍ଷ ପାଳନ ଏପ୍ରିଲ 1 ଆମ ଓଡ଼ିଶା ଦିବସ ଏବଂ ଏପ୍ରିଲ 14 ପର୍ଯ୍ୟନ୍ତ, ଆମ ନୂଆ ବର୍ଷ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହ ଧରିକି ଆମେ ଓଡିଆ ପକ୍ଷ ପାଳନ କରିବୁ। ପ୍ରଥମ ଥର ପାଇଁ ପାଳନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏହାର ନେତୃତ୍ୱ ନେଉଛି। ବନ୍ଧୁଗଣ, ଦିନ ଥିଲା ଆମେ ଆମର ଭାସ୍କର୍ଯ୍ୟ, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ, ଆମର ସାରସ୍ୱତ ସୃଷ୍ଟି ସମ୍ଭାର ଏବଂ ଆମର ଲୋକଚଳଣି ଇଏ ସବୁ ବିଶ୍ୱବିଦିତ ଥିଲା। ଜାଭା, ସୁମାତ୍ରା, ବୋର୍ନିଓ ଠାରୁ ଆରମ୍ଭ କରିକି ଆଫ୍ରିକାର ଦେଶଗୁଡ଼ିକ ପର୍ଯ୍ୟନ୍ତ ଆମେ ନୌବାଣିଜ୍ୟ ପରମ୍ପରାରେ ପହଞ୍ଚି ପାରିଥିଲେ। କିନ୍ତୁ ଗୋଟିଏ ସମୟ ଆସିଥିଲା ଯେତେବେଳେ ଭାଷାକୁ ନେଇକି, ଭୂମିକୁ ନେଇକି, ଅସ୍ତିତ୍ୱକୁ ନେଇକି ଆହ୍ୱାନ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ବରପୁତ୍ରମାନଙ୍କର ସମର୍ପଣ ଭାବ, ତ୍ୟାଗ, ତିତିକ୍ଷା ପାଇଁ ସିଏ ଫକୀରମୋହନ ସେନାପତି ହୁଅନ୍ତୁ, ବରେଣ୍ୟ ମଧୁସୂଦନ ଦାସ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହୁଅନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ହୁଅନ୍ତୁ, ନୀଳରତ୍ନ ନୀଳମଣି ବିଦ୍ୟାରତ୍ନ ହୁଅନ୍ତୁ କି ଗଙ୍ଗାଧର ମେହେର ହୁଅନ୍ତୁ, ଏମାନଙ୍କର ଅବଦାନ ଓ ଯୋଗଦାନ ଲାଗି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିପାରିଛନ୍ତି ଏବଂ 1936 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମର ଜାତି, ଆମର ଭାଷା, ଆମ ସଂସ୍କୃତି ଉତ୍ଥାନ ପତନ ଦେଇକି ଗତି କରିଛି। ଓଡ଼ିଆ ଜାତି ଭିତରେ ଆଉ ଥରେ ଓଡ଼ିଆତ୍ୱ ଭାବନାକୁ ଫେରାଇ ଆଣିବା, ଓଡ଼ିଆତ୍ୱ ଭାବନାର ଜାଗରଣ କରିବା, ଏସବୁକୁ ଆଖି ଆଗରେ ରଖିକି ଓଡିଆ ପକ୍ଷ ପାଳନ କରିବାର ପ୍ରସ୍ତାବ ଏ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସଦରେ ତାହାକୁ ଗ୍ରହଣ କରିଥିଲେ ଏବଂ ଅନ୍ୟାନ୍ୟ ବିଭାଗ ଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରେଇଥିଲେ, ଯାହାଦ୍ୱାରା କି ଆମେ ଏ ଯେଉଁ 2 ସପ୍ତାହର ଛୋଟ ପ୍ରୟାସ ନିଶ୍ଚିତ ଭାବରେ ଯେତେବେଳେ 2036 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବା ଆମ ଓଡ଼ିଶା ରାଜ୍ୟର 100 ବର୍ଷ ପୂର୍ତ୍ତି ପାଳନ କରୁଥିବା, ଇଏ ଓଡ଼ିଆ ପକ୍ଷଟି ସ୍ୱର୍ଣ୍ଣିମ ଓଡ଼ିଆ ପକ୍ଷରେ ପରିଣତ ହେଇସାରିଥିବ। ଆଜିର ଏ ଛୋଟ ପ୍ରୟାସ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଦେଖେଇବ, ବଡ଼ ପ୍ରଭାବ ଦେଖେଇବ। ଏହି ପରିପ୍ରେକ୍ଷୀରେ ଏପ୍ରିଲ 1 ଓଡ଼ିଶା ଦିବସ, ତାହାକୁ ସୂଚନା ଲୋକସମ୍ପର୍କ ବିଭାଗ ତାର ନେତୃତ୍ୱ ନେଉଛନ୍ତି। ବିଭିନ୍ନ ଜିଲ୍ଲାମାନଙ୍କରେ ଅତି ଆଡ଼ମ୍ବରର ସହିତ, ଭବ୍ୟତାର ସହିତ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟଭାମାପୁର ମଧୁବାବୁଙ୍କର ଜନ୍ମସ୍ଥାନରେ ଉପସ୍ଥିତ ରହି ଇଏ ଓଡ଼ିଶା ଦିବସକୁ ପାଳନ କରିବେ। ଏପ୍ରିଲ 2ରେ ଖଡ଼ିଛୁଆଁ ଦିବସ ଅଛି, ଯେଉଁଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗର ସହଯୋଗ ରହିବ। ପ୍ରତ୍ୟକ୍ଷ ନେତୃତ୍ୱରେ ଖଡ଼ିଛୁଆଁ ଦିବସ ପାଳନ ହେବ, ଯେଉଁଥିରେ ଜାତୀୟ ଶିକ୍ଷାନୀତିର ପ୍ରଣୟନ ପରେ ଯେଉଁ ନୂତନ ଶ୍ରେଣୀ ସଂଲଗ୍ନ କରାଯାଇଛି ଶିଶୁ ବାଟିକା, ସେ ଶିଶୁ ବାଟିକାରେ ଓ ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନେ ନାମ ଲେଖେଇବେ, ସେମାନଙ୍କୁ ଫୁଲ, ଚନ୍ଦନ, ବରକୋଳି ପତ୍ର ସହିତ ଶିକ୍ଷକମାନେ ତାଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କ ସ୍ଲେଟରେ, ସିଲଟରେ ସେମାନେ ତିନୋଟି ମୁଣ୍ଡୁଳା ବୁଲେଇବେ, ଯେଉଁଟାକି ଆମର ଏ ଜାତିର ପରମ୍ପରା ରହିଆସିଛି। ଠିକ୍ ସେହିପରି ଏପ୍ରିଲ 3 ତାରିଖରେ ଆମ ପୋଷାକ ଆମ ପରିଚୟ ନାମରେ ଏକ ଅଭିଯାନ କରାଯାଉଛି, ଯେଉଁଥିରେ ସମସ୍ତଙ୍କୁ, ପ୍ରତ୍ୟେକଟି ଓଡ଼ିଆ ବ୍ୟକ୍ତି ବିଶେଷକୁ ଆହ୍ୱାନ ରହିବ ସମସ୍ତେ ନିଜର ପାରମ୍ପରିକ ପୋଷାକ ପିନ୍ଧିବା ପାଇଁ। ଆମର ସମ୍ବଲପୁରୀ ଶାଢ଼ୀ ଠାରୁ ଆରମ୍ଭ କରିକି ସମ୍ବଲପୁରୀ ବସ୍ତ୍ର ପର୍ଯ୍ୟନ୍ତ, ବୋମକାଇ ପାଟ ଠାରୁ ଆରମ୍ଭ କରି ବ୍ରହ୍ମପୁରୀ ପାଟ ପର୍ଯ୍ୟନ୍ତ, କୋଟପାଡ଼ ବସ୍ତ୍ର ଠାରୁ ଆରମ୍ଭ କରିକି ଖୋର୍ଦ୍ଧା ଲୁଙ୍ଗି ଗାମୁଛା ପର୍ଯ୍ୟନ୍ତ, ଏସବୁକୁ ବିଶ୍ୱ ଦରବାରରେ ଆଜିର ଦିନରେ ଏମାନେ ସ୍ୱତନ୍ତ୍ର ପରିଚୟ ଲାଭ କରିସାରିଛନ୍ତି, ସ୍ୱତନ୍ତ୍ର ଭାବରେ ଏମାନେ ମାନ୍ୟତା ପାଇସାରିଛନ୍ତି। କିନ୍ତୁ ଏହାର ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମ ପୋଷାକ ଆମ ପରିଚୟ କାର୍ଯ୍ୟକ୍ରମ, ପାରମ୍ପରିକ ପୋଷାକ ପରିଧାନ ଅଭିଯାନ କରାଯାଉଛି। ଏପ୍ରିଲ 4 ତାରିଖରେ ଓଡ଼ିଆରେ ନାମ ଫଳକ ଅଭିଯାନ, ଏ ସମ୍ପର୍କରେ ଏକ ସଚେତନତା ପଦଯାତ୍ରା ଜିଲ୍ଲାମାନଙ୍କରେ ହେବ। ଶ୍ରମ ଓ ରାଜ୍ୟ କର୍ମଚାରୀ ବିଭାଗ ଏହାର ନେତୃତ୍ୱ ନେବେ। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ବା ବେସରକାରୀ ଦପ୍ତର ଗୁଡ଼ିକ ରହିଛି, ସେମାନେ କେଉଁଭଳି ଭାବରେ ଓଡ଼ିଆରେ ତାଙ୍କର ନାମ ଫଳକ ବା ସୂଚନା ଫଳକକୁ ପ୍ରଦର୍ଶିତ କରିପାରିବେ, ଏହା ପାଇଁ ନିୟମାବଳୀ ଆଗରୁ ରହିଛି, କିନ୍ତୁ ଆବଶ୍ୟକତା ହେଉଛି ସଚେତନତା। ତେଣୁ ଏ ସଚେତନତା କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏପ୍ରିଲ 5ରେ ଐତିହ୍ୟ ଗଣଦୌଡ଼ ଭୁବନେଶ୍ୱରରେ ହେବ, ଯେଉଁଥିରେ ଐତିହ୍ୟ ସ୍ଥଳୀ ଗୁଡ଼ିକର ସୁରକ୍ଷା, ସ୍ୱଚ୍ଛତାର ସଚେତନତା ବାର୍ତ୍ତା ନେଇକି ଏ ଗଣଦୌଡ଼ ଆୟୋଜନ କରାଯିବ। କ୍ରୀଡ଼ା ଓ ଯୁବସେବା ବିଭାଗ ଏହାର ପ୍ରତ୍ୟକ୍ଷ ଭୂମିକା ନିଭେଇବେ। ଏପ୍ରିଲ 6 ତାରିଖ ଦେବାଳୟ, ବରପୁତ୍ର ସ୍ମାରକୀ ଓ ଐତିହ୍ୟ ସ୍ଥଳୀ ଗୁଡ଼ିକରେ ସ୍ୱଚ୍ଛତା ଅଭିଯାନ କରାଯିବ। ପର୍ଯ୍ୟଟନ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ସହରାଞ୍ଚଳ ଓ ନଗର ଉନ୍ନୟନ ବିଭାଗ ଏବଂ ବିଭିନ୍ନ ବ୍ଲକ ସମୂହ ଏହାର ନେତୃତ୍ୱ ନେବେ। ଏହା ସହିତ ଯେଉଁ ଗ୍ରାମ ଦେବତୀ ଗାଁ ଗୁଡ଼ିକରେ ଅଛନ୍ତି, ମାଙ୍କର ପୀଠ ଅଛି, ଗାଁର ପୋଖରୀ ଅଛି, ଗାଁ ଦାଣ୍ଡ ଅଛି, ତାହାକୁ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ଠିକ୍ ସେହିଭଳି ଭାବରେ ଏପ୍ରିଲ 7 ତାରିଖ ବର୍ଣ୍ଣବୋଧ ବଣ୍ଟନ ବା ବର୍ଣ୍ଣବୋଧ ଉତ୍ସବ ହେବ। ମଧୁସୂଦନ ରାଓଙ୍କର ଯେଉଁ ବର୍ଣ୍ଣବୋଧ ରହିଛି, ତାର ଏକ ଶୋଭନୀୟ ସଂସ୍କରଣ ନିକଟ ଅତୀତରେ ବିଭାଗ ତରଫରୁ ପ୍ରକାଶିତ ହେଇଥିଲା। ତାହାକୁ ବିଭିନ୍ନ ସ୍କୁଲ ମାନଙ୍କରେ ବଣ୍ଟନ କରାଯିବ। ଏପ୍ରିଲ 8ରେ ରକ୍ତଦାନ ଅଭିଯାନ ହେବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ନେତାଜୀଙ୍କର ଜନ୍ମସ୍ଥାନ କଟକର ଓଡ଼ିଆ ବଜାର ଓଡ଼ିଆତ୍ୱର ଏକ ଜାଗରୁକ ମୂର୍ତ୍ତିମନ୍ତ ପ୍ରତିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ରକ୍ତଦାନ ଅଭିଯାନକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ, ଯେଉଁ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ବୟସ 18 ବର୍ଷରୁ ଅଧିକ, ସେମାନେ NSS, NCC ଏବଂ ରେଡକ୍ରସ୍ ମାଧ୍ୟମରେ ଏ ରକ୍ତଦାନ ଅଭିଯାନକୁ ନିଶ୍ଚିତ ଭାବରେ ନିର୍ବାହ କରିବେ। ଏପ୍ରିଲ 9 ତାରିଖ ଆସ ବହିଟିଏ କିଣିବା ଅଭିଯାନ। ଏ ବହି ସହିତ ଆମର ସମ୍ପର୍କ ନିହାତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କିନ୍ତୁ ଆଜିର ଦିନରେ ମୁଦ୍ରଣ ଶିଳ୍ପ, ବହି ଶିଳ୍ପ କେଉଁଭଳି ଭାବରେ ଅବସ୍ଥାରେ ଅଛି, ସେ କଥା ଆମେ ଜାଣନ୍ତି। ତେଣୁ ବହିଟିଏ କିଣିବା ପାଇଁ ଏ ଅଭିଯାନ କରାଯାଇଛି, ସଚେତନତା ଅଭିଯାନ କରାଯାଇଛି। ଆମେ ବହି ଉପହାର ଦେବା। ସେ ବହିଟି ଯଦି ଓଡ଼ିଆରେ ହେବ, କୋଶଳୀ ସମ୍ବଲପୁରୀରେ ହେବ ବା ଦେଶିଆ ଭାଷାରେ ହେବ, ତେବେ ତାହା ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଚରିତାର୍ଥ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏପ୍ରିଲ 10 ଲୋକକଳା ପାଇଁ ଦିନଟିଏ। ଯେଉଁ ଜିଲ୍ଲା ଗୁଡ଼ିକରେ ଲୋକକଳା ଗ୍ରାମ ଅଛି ଏବଂ ସେଠି ଯେଉଁ ବରିଷ୍ଠ କଳାକାରମାନେ ଅଛନ୍ତି, ଜିଲ୍ଲାପାଳ ହୁଅନ୍ତୁ ଓ ଜିଲ୍ଲା ସଂସ୍କୃତି ଅଧିକାରୀମାନେ ସେ ସ୍ଥାନକୁ ଯାଇକି ସମ୍ବର୍ଦ୍ଧନା ଜ୍ଞାପନ କରିବେ ସେମାନଙ୍କୁ ଓ ଲୋକକଳା ଗ୍ରାମ ପରିଦର୍ଶନ କରିବେ, ତାଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଝିକି ଆସିବେ। ତା ସହିତ ଏପ୍ରିଲ 11ରେ ଯୁବ ଲେଖକ ସମ୍ମିଳନୀ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କରାଯିବ। ଉତ୍ତର ପିଢ଼ି ଭିତରେ ଏ ଜାତିର ଗୌରବ ଗାଥାକୁ ପ୍ରତିପାଦିତ କରିବା ପାଇଁ ବା ତାଙ୍କର ଲେଖନୀ ମନକୁ ଆହୁରି ଶାଣିତ କରିବା ପାଇଁ ଇଏ ସହାୟକ ହେବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛି। ଏପ୍ରିଲ 12ରେ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା ହେବ, ଓଡ଼ିଶା ସାହିତ୍ୟ ଏକାଡେମୀ କରିବ। ତା ସହିତ ସୂଚନା ଓ ଲୋକସମ୍ପର୍କ ବିଭାଗର ସହଯୋଗରେ ବିଭିନ୍ନ ସ୍କୁଲ ଓ କଲେଜ ମାନଙ୍କରେ ଯେଉଁ ସ୍ମାର୍ଟ କ୍ଲାସରୁମ୍ ରହିଛି, ତାର ମଧ୍ୟ ଉପଯୋଗ କରାଯିବ। ଯେଉଁ ପ୍ରଦର୍ଶନୀ ଏପ୍ରିଲ 1ରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସବୁ ଜିଲ୍ଲାମାନଙ୍କରେ କରାଯାଉଛି, ତାର ଭର୍ଚୁଆଲ ଆଭାସୀ ମାଧ୍ୟମରେ ସେ ସ୍କୁଲ କଲେଜ ମାନଙ୍କରେ ତାର କରାଯିବ, ପ୍ରଦର୍ଶନୀ କରାଯିବ। ତା ସହିତ ଏପ୍ରିଲ 13 ତାରିଖ ରବିବାର ପଡ଼ୁଛି। ଇଏ ହଜି ଯାଉଥିବା ପାରମ୍ପରିକ ଓଡ଼ିଆ ଖାଦ୍ୟ, ତାହାକୁ ମନେ ପକାଇବାର ଅବସର। ଆପଣ ଆଜିର ଛାତ୍ର ସମାଜ ବା ଆଜିର ପିଢ଼ିକୁ ଆପଣ ପଚାରନ୍ତୁ, ଗଇଁଠା ପିଠା କ'ଣ, ଚିତଉ ପିଠା କ'ଣ, ମଣ୍ଡା ପିଠା କ'ଣ, ଆରିସା ପିଠା କ'ଣ କି ସରସତିଆ କେମିତି ତିଆରି ହୁଏ, ଏ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଅଜ୍ଞ ରହିବେ। ତାଙ୍କୁ ଏ ଖାଦ୍ୟ ସମ୍ପର୍କରେ ମନେ ପକାଇବା ପାଇଁ ଇଏ ଗୋଟେ ଅଭିଯାନ ଆହ୍ୱାନ କରାଯାଉଛି। ପ୍ରତ୍ୟେକ ଘରେ ଯେଉଁ ପୁରୁଣା ଖାଦ୍ୟ ପରମ୍ପରା ଆମର ରହିଛି, ଆମେ ପିଠାପଣାଠୁ ଆରମ୍ଭ କରିକି ବିଭିନ୍ନ ପାରମ୍ପରିକ ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ପାରମ୍ପରିକ ବ୍ୟଞ୍ଜନ ମଧ୍ୟ ଘରେ ପ୍ରସ୍ତୁତ କରିପାରିବା। ତା ସହିତ ଏପ୍ରିଲ 14 ଆମ ନୂଆବର୍ଷ, ଓଡ଼ିଆ ନୂଆବର୍ଷ। ଏ ଓଡ଼ିଆ ନୂଆବର୍ଷରେ ନୂତନ ପାଞ୍ଜି ଆମର ପ୍ରଚଳନ ହୁଏ, ବସନ୍ତ ଋତୁ ଶେଷ ହୁଏ, ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ, ବୃକ୍ଷ ଗୁଡ଼ାକ, ଗଛ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି, ନୂଆ ପତ୍ର କଅଁଳିବା ଆରମ୍ଭ ହୁଏ। ତ ଇଏ ଯେଉଁ ସମ୍ଭାବନା ସୃଷ୍ଟି ହୁଏ, ଇଏ ଗୋଟେ ନୂତନ ବର୍ଷ ଆମର ଆରମ୍ଭ ହୁଏ। ଝାମୁ ଯାତ୍ରା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଗୁଡ଼ିଏ ଆଞ୍ଚଳିକ ପ୍ରସଙ୍ଗ ମଧ୍ୟ ଏଥିରେ ଜଡ଼ିତ ହେଇକି ରହିଛି। ସମସ୍ତେ ଇଏ ନୂଆ ବର୍ଷଟିକୁ, ଓଡ଼ିଆ ନୂଆ ବର୍ଷ, ଯେମିତି ଆମେ ଇଂରାଜୀ ନବବର୍ଷ ରୋମାନ କ୍ୟାଲେଣ୍ଡରରେ ପାଳନ କରୁଛନ୍ତି, ଓଡ଼ିଆ ନବବର୍ଷ ମଧ୍ୟ ତାଠୁ ଅଧିକ ଧୁମଧାମରେ, ଆଡ଼ମ୍ବରତାର ସହିତ, ଭବ୍ୟତାର ସହିତ ପାଳନ କରିବା ପାଇଁ ସମସ୍ତଙ୍କୁ ଇଏ ସରକାରୀ ଦପ୍ତର ଠାରୁ ଆରମ୍ଭ କରିକି ବ୍ୟବସାୟିକ ଅନୁଷ୍ଠାନ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ମଧ୍ୟ ଏଥିପ୍ରତି ସମସ୍ତେ ଟିକେ ସଚେତନ ହେବେ। ବ୍ଲକ ମାନଙ୍କରେ ଏଥିପାଇଁ ବିଭିନ୍ନ ପ୍ରକାର ହୁଳୁହୁଳି ଠାରୁ ଆରମ୍ଭ କରିକି ଝୋଟି, ଚିତା, ମୁରୁଜ, ପିଠାପଣା ପ୍ରତିଯୋଗିତା କରାଯିବ। ପିଠାପଣା ମଧ୍ୟ ବଣ୍ଟନ କରାଯିବ, ବିଶେଷ କରି ପଣା ବଣ୍ଟନ କରାଯିବ। ତା ସହିତ ଇଏ ଓଡ଼ିଆ ନୂଆବର୍ଷ ପାଳନ କରିବା ପାଇଁ ଆମେ ଯେମିତି ଯାହାର ଅନ୍ତରଙ୍ଗ ବ୍ୟକ୍ତିବିଶେଷମାନଙ୍କୁ ବା ଆମେ ନିଜର ସାଙ୍ଗସାଥି ମହଲରେ ଶୁଭେଚ୍ଛା ଜଣାନ୍ତି, ଆମମାନେ ମଧ୍ୟ ସେଥିରେ ଶୁଭେଚ୍ଛା ଜଣାଇବା। ଆମ ତରଫରୁ ଆହ୍ୱାନ ରହିବ, ସୋସିଆଲ ମିଡ଼ିଆର ଏଥିପାଇଁ ଭରପୁର ଉପଯୋଗ ମଧ୍ୟ କରିବା, ତେବେ ଯାଇକି ଇଏ ଓଡିଆ ପକ୍ଷ ନିଶ୍ଚିତ ଭାବରେ ଇଏ ସଫଳତାର ସହିତ ସମ୍ପନ୍ନ ହେବ। ଇଏ କୌଣସି ତଥାକଥିତ ସରକାରୀ କାର୍ଯ୍ୟକ୍ରମ ପରି କରାଯାଇକି ଏକୁ ସଫଳତାର ସହିତ ସମ୍ପାଦିତ କରିହେବ ନାହିଁ, ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଜନସମୂହର ସହଯୋଗ ଆମେ ପ୍ରାପ୍ତ ନ କରିଛନ୍ତି। ଆଜି ଆମେ ଛୋଟ ପ୍ରୟାସ କରୁଛୁ, କିନ୍ତୁ ଆମେ ଭାବୁଛୁ ଓଡ଼ିଆମାନଙ୍କ ଭିତରେ ଓଡ଼ିଆତ୍ୱର ପୁନର୍ଜାଗରଣ ନିମନ୍ତେ ଏ ଓଡିଆ ପକ୍ଷ ନିଶ୍ଚିତ ଭାବରେ ସହଯୋଗ କରିବ। ଧନ୍ୟବାଦ। ଲୋକଙ୍କୁ ମିଶାଇବା ପାଇଁ ଏଇଠି ଆପଣମାନଙ୍କର ସହଯୋଗ ବି ଦରକାର, ସଚେତନତା ଦରକାର। ସାଧାରଣ ଲୋକଙ୍କ ପାଖରେ ଆଜିର ଦିନରେ ପହଞ୍ଚିବା ପାଇଁ ମିଡ଼ିଆ ଆଉ ସୋସିଆଲ ମିଡ଼ିଆର ମଧ୍ୟ ଭରପୁର ପ୍ରୟୋଗ କରାଯିବ। ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକ ରହିଲା, ସେ ବିଭାଗ ଗୁଡ଼ିକୁ ମଧ୍ୟ ଅନୁରୋଧ କରାଯାଇଛି, ସୋସିଆଲ ମିଡ଼ିଆରେ ସେମାନେ ତାଙ୍କର ଯାହା ଯାହା ନିଜସ୍ୱ ପଦକ୍ଷେପ ବି ରହିଛି ତାକୁ କରିବେ। ଯେମିତିକି ଇଏ 14 ଦିନ ବୟନିକା ଆଉ ଅମ୍ଳାନ ତରଫରୁ ବିଶେଷ ରିହାତି ଦିଆଯିବ। ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଏହାକୁ ନେତୃତ୍ୱ ନେଉଛନ୍ତି। ତ ଏମିତି ଯାହା ଯାହା ପ୍ରତ୍ୟେକ ଦିନ ଯେଉଁ ଯେଉଁ ବିଭାଗ ତାର ନେତୃତ୍ୱ ନେବେ, ସେମାନେ ମଧ୍ୟ ଏ କଥାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଖବରକାଗଜର ବିଜ୍ଞାପନ ମାଧ୍ୟମରେ, କେତେକ ଜାଗାରେ ହୋର୍ଡିଂ ମାଧ୍ୟମରେ ମଧ୍ୟ ଏ କଥାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ନାମଫଳକ ଓଡ଼ିଆରେ ଲେଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ରହିଛି, କିନ୍ତୁ ଇଏ ନିର୍ଦ୍ଦେଶନାମା ସେଇଭଳି ଭାବରେ ନିର୍ଦ୍ଦେଶନାମାରେ ରହିଯିବ ଯେତେ ପର୍ଯ୍ୟନ୍ତ ଆମେ ସଚେତନତା ନ କରିପାରିବା ଆଉ ବ୍ୟକ୍ତିଗତ ସ୍ତରରେ ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଭାବନାର ଜାଗରଣ ନ କରିପାରିବା। ସେଥିପାଇଁ ଗୋଟେ ସଚେତନତା ପଦଯାତ୍ରା ଆମେ ରଖିଛୁ ଏପ୍ରିଲ 4 ତାରିଖ ଦିନ, ଯେ ଏମାନେ ଗୋଟେ ପଦଯାତ୍ରା ମାଧ୍ୟମରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ହୁଅନ୍ତୁ, ବେସରକାରୀ ଦପ୍ତର ଗୁଡ଼ିକ ହୁଅନ୍ତୁ, ତାଙ୍କୁ ସଚେତିତ କରେଇବେ ଯେ ଓଡ଼ିଆରେ ନାମ ଫଳକ ବା ସୂଚନା ଫଳକ ଲେଖିବା ପାଇଁ। ସେଥିପାଇଁ ପୂର୍ବରୁ ଯାହା ବିଧି ବ୍ୟବସ୍ଥା ଅଛି, ସେଟା ଆମର ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ସେ ଏନଫୋର୍ସମେଣ୍ଟ କଥାଟି ବୁଝନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଓଡିଆ ପକ୍ଷରେ ଆମେ ଚାହିଁବା ସକାରାତ୍ମକ ଢଙ୍ଗରେ ସମସ୍ତେ ସଚେତିତ ହୋଇକି ନିଜେ ନିଜେ ଯଦି ବି ଓଡ଼ିଆରେ ନାମ ଫଳକ ନାହିଁ, ତେବେ ନିଜେ ନିଜେ ଲଗେଇବେ। କିନ୍ତୁ ଓଡ଼ିଶାର ଶାସନ ଓଡ଼ିଆରେ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥାକୁ ଘୋଷଣା କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଯାଇଛି। ତ ସେଇ ଆଧାରରେ ଅନେକ କ୍ଷେତ୍ରରେ ବିଭାଗ ଗୁଡ଼ିକ କାମ କରୁଛନ୍ତି ଏବଂ ଅଧିକାଂଶ ବିଭାଗର ଅଧିକାଂଶ ସୂଚନା ମଧ୍ୟ ଓଡ଼ିଆରେ ଆସୁଛି। ଯେଉଁଠି ବି ଓଡ଼ିଆରେ ଲେଖିବାରେ ଅସୁବିଧା ହେଉଛି, ସେଥିପାଇଁ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଓଡ଼ିଆ ଭାଷା ସାହିତ୍ୟ ଭାଷା ପ୍ରତିଷ୍ଠାନ ତରଫରୁ ମଧ୍ୟ ୟା ଭିତରେ ଅନେକ କର୍ମଶାଳା କରାଗଲାଣି। ସିଏ ଏସଓ ମାନଙ୍କ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁମାନେ ଟାଇପ୍ ରାଇଟର ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ 3ରୁ 4ଟି କର୍ମଶାଳା ହେଇସାରିଲାଣି। ପ୍ରଶାସନିକ ଶବ୍ଦକୋଷ ମଧ୍ୟ, ଅନେକ କ୍ଲିଷ୍ଟ ଶବ୍ଦ ଅଛି ଯାହାର ଓଡ଼ିଆ ଭାବାର୍ଥ ଏବଂ ଓଡ଼ିଆ ଶବ୍ଦାର୍ଥ ଆଣିବାରେ ଅସୁବିଧା ହୁଏ, ସେ କଥାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଧନ୍ୟବାଦ। ଓଡ଼ିଶା ଦିବସକୁ ସ୍ୱତନ୍ତ୍ର ଭାବରେ ପାଳନ କରିବା ପାଇଁ ଆମେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛୁ। ସେମାନଙ୍କୁ ବିଭାଗ ତରଫରୁ ବି ଅର୍ଥ ବ୍ୟୟବରାଦ ମଧ୍ୟ କରାଯାଉଛି ଏବଂ ଆଜି ବି ଆମେ କଥା ହେଉଥିଲୁ, ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କୋଟିଆରେ ବି ଆମେ ଏଇ ଓଡ଼ିଶା ଦିବସକୁ ପାଳନ କରୁଛୁ। ମଞ୍ଜୁଷାରେ, ଆନ୍ଧ୍ରପ୍ରଦେଶ ମଞ୍ଜୁଷାରେ ବି ହେଇଛି। ଆମର ସାରସକଣାର ବିଧାୟକ ଭାଦବ ହାଁସଦା ନେତୃତ୍ୱ ନେଉଛନ୍ତି। ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡର ଯେଉଁ ସିଂଭୂମ ଠାରୁ ଆରମ୍ଭ କରିକି ମେଦିନୀପୁର ପର୍ଯ୍ୟନ୍ତ, ଯେଉଁକୁ ଜଙ୍ଗଲ ମହଲ କୁହାଯାଏ, ସେଗୁଡ଼ିକରେ ଯେଉଁ ଓଡ଼ିଆମାନେ ରହିଲେ ସେମାନଙ୍କୁ ଡାକିକି ମଧ୍ୟ ବାରିପଦାରେ ହେଉ କି ସାରସକଣାରେ ହେଉ ଏଥିପାଇଁ କାର୍ଯ୍ୟକ୍ରମ ହେବ ବୋଲି ଯୋଜନାର ରୂପରେଖ ପ୍ରସ୍ତୁତ ହେଇଛି।
ବର୍ଣ୍ଣବୋଧ ବି ବଣ୍ଟନ ହେଉଛି ବିଚ୍ଛିନ୍ନାଞ୍ଚଳ ଗୁଡ଼ିକରେ ବା ସେ ଅଞ୍ଚଳ, ସେ ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଣ୍ଣବୋଧ 10,000 ସଂଖ୍ୟାରେ ବଣ୍ଟନ।